ବିଜେଡି ବିଜେପି ମଧ୍ୟରେ ହେବନି ମେଣ୍ଟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ ମେଣ୍ଟର ପ୍ରଶ୍ନ ଉଠୁନି, ତଥାପି ହଟୁନି ସସ୍ପେନ୍ସ। ଏବେ ମାର୍ଚ୍ଚ 5କୁ ଅପେକ୍ଷା। ଏପଟେ ଆଜି ପ୍ରକାଶ ପାଇବ ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀରୁ ସମ୍ବିତ ପାତ୍ରଙ୍କ ନାଁ ଥିବା ସୂଚନା। ଆକାଶରୁ ବର୍ଷିବ ନିଆଁ। ଏଥର ମାର୍ଚ୍ଚ ଓ ମେରେ ଜଳିବ ସାରା ଦେଶ। ଏଲ୍ ନିନୋ ପ୍ରଭାବରେ ଅଧିକ ଦିନ ହିଟ୍ ୱେଭ୍ ନେଇ ଆଇଏମ୍ଡିର ପୂର୍ବାନୁମାନ। ଏପଟେ ମାର୍ଚ୍ଚରେ ରାଜ୍ୟର କିଛି ଅଞ୍ଚଳରେ ସୃଷ୍ଟି ହେବ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଛାତ୍ରୀଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। ଢେଙ୍କାନାଳର ମଜୁରୀ ଛକ ନିକଟରେ କାଜୁ ଜଙ୍ଗଲରୁ ମୃତଦେହ ଉଦ୍ଧାର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା ତଦନ୍ତ। ଏଯାଏ ମିଳିନି ଦୁର୍ବୃତ୍ତଙ୍କ ଟେର୍। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକାର ଉଦ୍ୟମ। ରମଜାନ ମାସ ଆରମ୍ଭ ପୂର୍ବରୁ ଗାଜା ସିଜ୍ ଫାୟାର ନେଇ ବାଇଡେନ ଆଶାବାଦୀ। ଡିଲ୍ରେ 40 ଦିନିଆ ସାମରିକ ଅପରେସନ ବନ୍ଦ ପାଇଁ ପ୍ରସ୍ତାବ। ଆକାଶ ମାର୍ଗରୁ ଖାଦ୍ୟ ରିଲିଫ ସାମଗ୍ରୀ ପକାଇବ ଆମେରିକା ସେନା। ଏବଂ ଓଡ଼ିଶା ଗସ୍ତର ଶେଷ ଦିନରେ ସମ୍ବଲପୁର ଯିବେ ମହାମହିମ। ରେଢ଼ାଖୋଲରେ ସନ୍ଥକବି ଭୀମ ଭୋଇଙ୍କ ପୀଠ ବୁଲିବେ ରାଷ୍ଟ୍ରପତି। ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। କଡ଼ା ସୁରକ୍ଷା ବ୍ୟବସ୍ଥା। ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବନି ମେଣ୍ଟ। ପୂର୍ଣ୍ଣଚ୍ଛେଦ ପକାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ ବିଜେଡି ସହିତ ମେଣ୍ଟ ହେବାର ପ୍ରଶ୍ନ ଉଠୁନି। ଦିଲ୍ଲୀରୁ କେନ୍ଦ୍ରୀୟ ନିର୍ବାଚନ ପରିଚାଳନା କମିଟି ବୈଠକରେ ଯୋଗଦେଇ ଭୁବନେଶ୍ୱର ଫେରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ମନମୋହନଙ୍କ ସୂଚନା ପରେ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶାରେ 21ଟି ଲୋକସଭା ଆସନରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି। 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରାର୍ଥୀ ଦିଆଯିବ ବୋଲି କହିଛନ୍ତି ମନମୋହନ ସାମଲ। ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମନମୋହନ। ତେବେ ମେଣ୍ଟ ଚର୍ଚ୍ଚା ନେଇ ମନମୋହନଙ୍କ ଖଣ୍ଡନ ପରେ ବି ସସ୍ପେନ୍ସ ଜାରି ରହିଛି। ଏବେ ଅପେକ୍ଷା ମାର୍ଚ୍ଚ 5 ତାରିଖକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ତାରିଖରେ ଅପରାହ୍ନରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେହିଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ତେଣୁ ମେଣ୍ଟ ଚର୍ଚ୍ଚା ଉପରେ ସସ୍ପେନ୍ସ ହଟି ନଥିବା ବେଳେ ଆଶା କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଦିନ ପିକ୍ଚର କ୍ଲିୟର ହେବ। ବିଜେଡି ବିଜେପି ସମ୍ପର୍କରେ କିଛି ପରିବର୍ତ୍ତନ ହେବ କି ତା ଉପରେ ସମସ୍ତଙ୍କ ନଜର ରହୁଛି।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ରଣନୀତି ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ କାଲି ବୈଠକ ହେଲା।
ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର। ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ। ବିଧାନସଭାରେ ଆପଣ ଜ୍ୟୋତିଷମାନଙ୍କୁ ପଚାରନ୍ତୁ, କହିବେ ସେମାନେ କେତେ ସିଟ୍। ଏନି ଜ୍ୟୋତିଷକୁ ପଚାରିଲେ ସେମାନେ ସଂଖ୍ୟା କହିଦେବେ। ମେଣ୍ଟ ହେବ ନାହିଁ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆରେ ଆମେ ଏକାକୀ ସରକାର କରିବୁ, ସେମାନେ ତ 147 ଜିତିବେ କହିଛନ୍ତି, ସେମାନେ କାହିଁ ମେଣ୍ଟ କରିବେ, ଆମେ କାହିଁ ମେଣ୍ଟ କରିବୁ? ସମସ୍ତେ ଲଢ଼ିବେ। ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ। ଅପେକ୍ଷା କରନ୍ତୁ, ଦେଖିବେ କାହା କାହା ନାଁ ସବୁ ତାଲିକାରେ ଆସୁଛି, ଅପେକ୍ଷା କରିକି ଦେଖନ୍ତୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମେଣ୍ଟ ଚର୍ଚ୍ଚା ନେଇ ମନମୋହନ ଖଣ୍ଡନ କରିଛନ୍ତି, ତାପରେ ବି ଏ ସସ୍ପେନ୍ସ ଲାଗି ରହିଛି।
ଅପେକ୍ଷା ରହିଛି 5 ତାରିଖକୁ, ମୋଦି ଯେତେବେଳେ ଓଡ଼ିଶା ଆସିବେ, ଇଏ ପିକ୍ଚର କ୍ଲିୟର ହେବ।
ଦୀପ୍ତି, ଦେଖନ୍ତୁ, କିଛି ଦିନ ହେଲା ରାଜ୍ୟ ରାଜନୀତିରେ ସବୁଠୁ ଯୋଉ ଚର୍ଚ୍ଚା, ଯୋଉ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ହଉଛି ମେଣ୍ଟ। ଏ ମେଣ୍ଟ ଉପରେ ଗତକାଲି ଦିଲ୍ଲୀରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆସିବା ପରେ ଯୋଉ ଖଣ୍ଡନ କରିଛନ୍ତି, ତେଣୁ ଚର୍ଚ୍ଚାରେ ବ୍ରେକ୍ ଲାଗିଛି, ଏକଥା କୁହାଯାଇପାରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସସ୍ପେନ୍ସ ହଟି ନାହିଁ, କାରଣ ଏବେ ଅପେକ୍ଷା କରାଯାଇଛି ମାର୍ଚ୍ଚ 5 ତାରିଖ। ଟାଇମିଂଟା ଆପଣ ଦେଖିବେ, କାରଣ ମାର୍ଚ୍ଚ 5 ତାରିଖ ଅପରାହ୍ନରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଚଣ୍ଡିଖୋଲ ଯିବେ, ସେଠି ସରକାରୀ କାର୍ଯ୍ୟକ୍ରମ ଅଛି, ତାପରେ ଏକ ଜନସଭାକୁ ସମ୍ବୋଧିତ କରିବେ। ଆଉ ସେଇଦିନ ହଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ। ତେଣୁ ସେ ଦୃଷ୍ଟିକୋଣରୁ ବିଜେଡି ବିଜେପି ରିଲେସନକୁ ନେଇକି କିଛି ନୂଆ ସମୀକରଣ ହବ କି ନାହିଁ, ଯଦିଓ ମନମୋହନ ସାମଲ ଗତକାଲି ଖଣ୍ଡନ କରିଛନ୍ତି ରାତିରେ ମେଣ୍ଟକୁ, ସିଧା ସିଧା କହିଛନ୍ତି 147 ବିଧାନସଭା ଓ 21 ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଲଢିବ। କିନ୍ତୁ ଏହା ସତ୍ତ୍ୱେ ସସ୍ପେନ୍ସ ହଟୁନାହିଁ। ଆଉ ସସ୍ପେନ୍ସ ନ ହଟିବାର କାରଣ ହଉଛି, କାରଣ ଯେହେତୁ ବିଜୁ ବାବୁଙ୍କର ଜନ୍ମଦିନ ଯୋଉଦିନ, ସେଇଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଇଏ ଚର୍ଚ୍ଚା ଯୋଉ ଚାଲିଥିଲା, ଯଦିଓ ବର୍ତ୍ତମାନ ତାକୁ ତା ଉପରେ ବ୍ରେକ୍ ଲଗାଇଛନ୍ତି ରାଜ୍ୟ ସଭାପତି, କିନ୍ତୁ କାରଣ ଏଇ ଚର୍ଚ୍ଚାଟା କେବଳ ଭୁବନେଶ୍ୱର କି ପଲ୍ଲୀରେ ହଉନଥିଲା, ଦିଲ୍ଲୀରେ ମଧ୍ୟ ଚର୍ଚ୍ଚା ହଉଥିଲା। ତେଣୁ ଏସବୁ ଭିତରେ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଚର୍ଚ୍ଚାକୁ ସିଧା ସିଧା ଖଣ୍ଡନ କରିଛନ୍ତି, ଅର୍ଥାତ୍ ଅସ୍ୱୀକାର କରିଛନ୍ତି। କିନ୍ତୁ ତାଙ୍କର ଯୋଉ କେନ୍ଦ୍ରୀୟ ନେତୃତ୍ୱ ଯୋଉ କଥାକୁ ସେ ମଧ୍ୟ କାଲି କୋର୍ଟ କରିଛନ୍ତି, କାରଣ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ମେଣ୍ଟ ହବ ନାହିଁ, ଏକଥା ମଧ୍ୟ ସେ କହିଛନ୍ତି ଏଠି ମେଣ୍ଟ ହବ ନାହିଁ ବୋଲି। କିନ୍ତୁ ଗତକାଲି ଆପଣ ଦେଖିବେ, ତାଙ୍କର ଯୋଉ ନିର୍ବାଚନୀ ପର୍ଯ୍ୟବେକ୍ଷକ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଏମାନେ ମେଣ୍ଟକୁ ନେଇକି ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ହଉଛି, ସିଧା ସିଧା ଉତ୍ତର ରଖୁନଥିଲେ ଆଉ କିଏ ଏଡେଇ ଯାଉଥିଲା। ତେଣୁ ଏ ସ୍ଥିତିରେ ଯେତେବେଳେ ମନମୋହନ ସାମଲକୁ ଖଣ୍ଡନ କରିଛନ୍ତି, ଏବେ 5 ତାରିଖ ଅପେକ୍ଷା, 5 ତାରିଖରେ କୌଣସି ଡେଭଲପମେଣ୍ଟ ହବ କି ବିଜେଡି ଆଉ ବିଜେପି ସମୀକରଣକୁ ନେଇ, ଯୋଉ ଚର୍ଚ୍ଚାଟା ଗତ କିଛି ଦିନ ହେଲା ଚାଲୁଥିଲା, ସେ ଚର୍ଚ୍ଚା ଉପରେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଗତକାଲିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯୋଉ ଆସିଛି ଷ୍ଟେଟମେଣ୍ଟ ଆସିଛି, ସେଥିରେ ବ୍ରେକ୍ ଲଗାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସସ୍ପେନ୍ସ ହଟି ନାହିଁ, ଦୀପ୍ତି।
ବିଲକୁଲ, ସମ୍ପୂର୍ଣ୍ଣ ଭାବେ ସସ୍ପେନ୍ସ ହଟି ନାହିଁ। 5 ତାରିଖକୁ ଅପେକ୍ଷା ରହିଛି, 2 ଦିନ ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ପିକ୍ଚର କ୍ଲିୟର ହେବ। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ, ବିଜେଡି ବିଜେପି ସମ୍ପର୍କରେ କିଛି ପରିବର୍ତ୍ତନ ହେବ କି ନାହିଁ ତା ଉପରେ ନଜର ରହିଛି, ସମସ୍ତଙ୍କ ନଜର ୟା ଉପରେ ବର୍ତ୍ତମାନ ରହିଛି ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେହେତୁ ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ରାଜ୍ୟରେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ଅଲଗା ଷ୍ଟେଟରେ ଆପଣଙ୍କର ଇକ୍ୱେସନ ରହିଛି ବା ସେଠି ସମୀକରଣ ହବାର ସମ୍ଭାବନା ରହିଛି, ସେସବୁ ରାଜ୍ୟ ଗୁଡ଼ିକର ବର୍ତ୍ତମାନ ସୁଦ୍ଧା ସିଟ୍ ସେୟାରିଂ କଥା କୁହନ୍ତୁ, ମେଣ୍ଟ କଥା କୁହନ୍ତୁ, ଚୂଡାନ୍ତ କ୍ଲିୟର କିଛି କ୍ଲିୟର କଟ୍ ପିକ୍ଚର ଆସିନାହିଁ। ଆପଣ ଆନ୍ଧ୍ର କଥା ଏକ୍ଜାମ୍ପଲ ନେଇପାରନ୍ତି, କାରଣ ଆନ୍ଧ୍ରରେ ସେଠି ଭାରତୀୟ ଜନତା ପାର୍ଟି କିଛି ଯୋଉ ସେଠିକାର ଯୋଉମାନେ ଟିଡିପି କଥା କୁହନ୍ତୁ, ତେଲୁଗୁ ଦେଶମ ପାର୍ଟି କଥା କୁହନ୍ତୁ ବା ୱାଇଏସ୍ଆର ଜଗନ ରେଡ୍ଡିଙ୍କ କଥା କୁହନ୍ତୁ, ଏମାନଙ୍କୁ ନେଇକି ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ଆପଣ ମହାରାଷ୍ଟ୍ର ଯଦି ଆପଣ ଦେଖିବେ, ସେଠି ସରକାରରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଟ୍ ସେୟାରିଂ ଟା ଫାଇନାଲ ହେଇନାହିଁ, କିଏ କେତେ ଆସନରେ ଲଢିବ।
କିନ୍ତୁ ରାଜ୍ୟରେ ନିହାତି ଭାବରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ ତାକୁ ନେଇ ସସ୍ପେନ୍ସ ଯେଉଁ ଲାଗି ରହିଛି, ତାହା ଆସନ୍ତା 5 ତାରିଖରେ ସ୍ପଷ୍ଟ ଚିତ୍ର ଗୋଟେ ପ୍ରକାର ସାମ୍ନାକୁ ଆସିବ ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। Superfast telecast partner Airtel 5G network, Odisha's best 5G network. ଆଜି ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 155 ଜଣ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛି ଦଳ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରୁ ଲଢ଼ିବେ, ଅମିତ ଶାହା ଗାନ୍ଧୀନଗର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌ, ସ୍ମୃତି ଇରାନୀ ଆମେଥିରୁ ପ୍ରତିଦ୍ୱନ୍ଦିତା କରିବେ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗ୍ୱାଲିୟରରୁ ଏବଂ ଶିବରାଜ ସିଂ ଚୌହାନ ଭୋପାଳରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ଓଡ଼ିଶାରୁ ଚୂଡ଼ାନ୍ତ ହୋଇଥିବା ଦୁଇ ଆସନ ମଧ୍ୟରୁ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀରୁ ସମ୍ବିତ ପାତ୍ରଙ୍କ ନାଁ ଥିବା ସୂଚନା ମିଳିଛି। ଗୁରୁବାର ରାତିରେ ବିଜେପିର ସିଇସି ବୈଠକରେ ମାରାଥନ ଆଲୋଚନା ପରେ 155 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ଲାଗିଥିବା ସୂଚନା ରହିଛି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକାରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଓ ଦକ୍ଷିଣ ଭାରତ ଉପରେ ଫୋକସ୍ କରାଯାଇଛି। ବୈଠକରେ ବିଭିନ୍ନ ରାଜ୍ୟରେ ବିଜେପିର ସହଯୋଗୀ ଦଳକୁ ଆସନ ବଣ୍ଟନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ୟୁପିରେ 80 ଲୋକସଭା ଆସନ ମଧ୍ୟରୁ ବିଜେପି 74ଟି ଆସନରେ, ସହଯୋଗୀ ଦଳଗୁଡ଼ିକ 6ଟି ଆସନରେ ଲଢ଼ିବେ। ସେହିପରି ବିହାରରେ ଜେଡିୟୁ ସହିତ ଆସନ ବୁଝାମଣା ବୈଠକ ପରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ପ୍ରଥମ ତାଲିକାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ବିଭିନ୍ନ ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଆସିପାରେ। ମୋଦିଙ୍କ ହୋମ୍ ଷ୍ଟେଟ୍ ଗୁଜରାଟ ଉପରେ ମଧ୍ୟ ଆଲୋଚନା ହୋଇଛି। ସେହିପରି କେରଳ ଓ ତେଲେଙ୍ଗାନାର ବିଭିନ୍ନ ସିଟ୍ ଉପରେ ଆଲୋଚନା ହୋଇଥିବା ସୂଚନା ରହିଛି।
ଆମର ପ୍ରଥମ ତାଲିକା ବାହାରିବ, ସର୍ବଭାରତୀୟ ସ୍ତରରେ ତାଲିକା ବାହାରିବ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବାହାରିବ। ବାହାରିଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ ଯେଉଁଟା, ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଏଥର ମାର୍ଚ୍ଚ ଓ ମେରେ ତାତିବ ସାରା ଦେଶ। ଅନ୍ୟ ବର୍ଷ ତୁଳନାରେ ଦେଶରେ ଅଧିକାଂଶ ସ୍ଥାନରେ ଅଧିକ ଗରମ ଅନୁଭୂତ ହେବ। ଏଲ୍ ନିନୋ ପ୍ରଭାବ ମଧ୍ୟ ରହିବ। ଉତ୍ତର ପଶ୍ଚିମ ଓ ଭାରତୀୟ ଉପଦ୍ୱୀପରେ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏପଟେ ବଢୁଛି ଖରା ତାତି। ରାଜ୍ୟରେ ଉପର ମୁହାଁ ପାରଦ। ଆଗାମୀ 3ରୁ 4 ଦିନ ଦିନ ତାପମାତ୍ରା ବଢ଼ିବ। ମାର୍ଚ୍ଚରେ ରାଜ୍ୟର କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ଦିନ ହିଟ୍ୱେଭ୍ ସ୍ଥିତି ରହିବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ତାରିଖରୁ ତାତି ବଢ଼ିବ। 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ସେପରି ଏପ୍ରିଲ ଓ ମେରେ ତାତିରେ ଜଳିବ ଓଡ଼ିଶା, ଆକାଶରୁ ନିଆଁ ବର୍ଷିବ। ଏନେଇ ଭାରତୀୟ ପାଣିପାଗ ବିଭାଗର ମାର୍ଚ୍ଚରୁ ମେ ଯାଏ 3 ମାସିଆ ପୂର୍ବାନୁମାନ ଜାରି କରିଛି। ଅନ୍ୟପଟେ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗର ସବୁ ନିର୍ଦ୍ଦେଶକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଓ ପ୍ରସ୍ତୁତି ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବେ। ଆବଶ୍ୟକ ସ୍ଥଳେ ଓଆରଏସ୍ ରଖିବେ। ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଆଉଟଡୋର କାର୍ଯ୍ୟକ୍ରମ ବନ୍ଦ ରଖିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏଥର ମାର୍ଚ୍ଚ ଓ ମେରେ ସାରା ଦେଶ ଜଳିବ, ଏନେଇ ଏଲନିନୋ ପ୍ରଭାବ ବି ଅଧିକ ରହିବ, ଯାହା ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଦେଖନ୍ତୁ ଦୀପ୍ତି, ଚଳିତ ବର୍ଷ ଫେବୃଆରୀ ମାସରୁ ହିଁ ଆଭାସ ଆସୁଥିଲା କି ଚଳିତ ବର୍ଷ କେମିତି ଖରା ହେବ। କାରଣ ଫେବୃଆରୀ ମାସ ପ୍ରଥମ ପହିଲାରୁ କି ତାତିଛି ଓଡ଼ିଶା, ତାପମାତ୍ରା ଛୁଇଁଛି 37 ଡିଗ୍ରୀ। ତେବେ ବର୍ତ୍ତମାନ ଆମେ କହିବା ମାର୍ଚ୍ଚ ମାସ ଆସି ପହଞ୍ଚିଛି। ତେବେ ମାର୍ଚ୍ଚ ମାସରେ କିଛି ଯଦି ଆମେ ଦେଖିବା ଫେବୃଆରୀର ଲାଷ୍ଟ ଶେଷ ସପ୍ତାହ ବେଳକୁ କିଛି ଜିଲ୍ଲାରେ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଆମେ ବର୍ତ୍ତମାନ ପୁଣି ବଦଳି ତାପମାତ୍ରା, ପୁଣି ମାର୍ଚ୍ଚରେ ଟାଇଁ ଟାଇଁ ଖରା। ବର୍ତ୍ତମାନ ଦୀପ୍ତି ସମୟ 9:20, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି ହେଉଛି ଭୁବନେଶ୍ୱର ଜାଗାରେ। ରାଜଧାନୀର ତାପମାତ୍ରା ବର୍ତ୍ତମାନ ପାରଦ ଆମେ କହିପାରିବା ବଢ଼ିଯାଇଛି, କାରଣ ତାପମାତ୍ରା ବର୍ତ୍ତମାନ ଲାଗୁଛି ବୃଦ୍ଧି ହୋଇଛି। ଟାଇଁ ଟାଇଁ ଖରା, ଅସହ୍ୟ ତାତି ମଧ୍ୟ ଅନୁଭବ ହେଉଛି ବର୍ତ୍ତମାନ ସମୟରେ। ତେବେ ଆପଣ ଯେଉଁ ଭାବରେ କହୁଥିଲେ କି ଚଳିତ ବର୍ଷ ମାର୍ଚ୍ଚରୁ ମେ 3 ମାସର ଆଗୁଆ ଆକଳନ କରିଛି ଆଇଏମ୍ଡି, ଅର୍ଥାତ୍ 3 ମାସ ଭିତରେ ଅଧିକ ତାତି ବଢ଼ିବ, ଦିନ ତାପମାତ୍ରା ଏବଂ ରାତି ତାପମାତ୍ରାରେ ଉଭୟରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ହେବ। ଯେଉଁ ସ୍ୱାଭାବିକ ତାପମାତ୍ରା ରହୁଥିଲା ତାଠୁ ଆହୁରି 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇ ରହିବ। ସବୁଠୁ କଲବଲ କରିବ ଏପ୍ରିଲ ଏବଂ ମେ, ଅର୍ଥାତ୍ ମାର୍ଚ୍ଚ ପରେ ପରେ ଏପ୍ରିଲ ବେଳକୁ ଖରାର ପରିମାଣ ବଢ଼ିବ, ଟାଇଁ ଟାଇଁ ଖରା ଅନୁଭବ ହେବ। ଚଳିତ ବର୍ଷ ଦୀପ୍ତି ଆପଣ ଜାଣିଥିବେ ଏଲିନୋ ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବ। ଏଲିନୋ ପ୍ରଭାବରେ ଯେଉଁ କାଳବୈଶାଖୀ ହେଉଥିଲା ରାଜ୍ୟରେ, ଚଳିତ ବର୍ଷ କାଳବୈଶାଖୀ କମ ହେବ, ଆପଣ ଜାଣିଥିବେ।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଏଲିନୋ ପ୍ରଭାବ ଅଧିକ ରହିବ ଏବଂ ହିଟ୍ୱେଭ୍ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।
Superfast telecast partner Airtel 5G network, Odisha's best 5G network. ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ମଙ୍ଗଳପୁର କାଜୁ ଜଙ୍ଗଲ ପାଖରୁ ଛାତ୍ରୀଙ୍କ ମୃତଦେହ ଠାବ ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁ ନିକଟ କାଜୁ ଜଙ୍ଗଲ ପାଖରୁ ଗତକାଲି ଛାତ୍ରୀଙ୍କ ମୃତଦେହ ଠାବ ହୋଇଥିଲା। ମୃତକ ହେଉଛନ୍ତି ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ସେ ଗୁରୁବାର ଅପରାହ୍ନରେ ଟ୍ୟୁସନ ଯାଉଥିଲେ ଏବଂ ଟ୍ୟୁସନ ସରିବା ପରେ ସନ୍ଧ୍ୟାରେ କୋଚିଂ ସେଣ୍ଟରରୁ ବାହାରିଥିବା ସୂଚନା ମିଳୁଛି। ତେବେ ଛାତ୍ରୀ ଜଣକ ଆଉ ଘରକୁ ଫେରି ନଥିଲେ। କାଜୁ ଜଙ୍ଗଲ ନିକଟରେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଜଣାପଡୁଛି। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସିସିଟିଭି ଆଧାରରେ ତଦନ୍ତ ଚଳାଇଛି।
ସନ୍ଦେହ କରୁଛି ଯେ ଆମ ଝିଅର ଅନିଚ୍ଛା ସତ୍ତ୍ୱେ କିଏ ଜୋର ଜବରଦସ୍ତ କରି ଝିଅକୁ ଉଠେଇ ନେଇଛନ୍ତି ବୋଲି ମୁଁ ସମ୍ପୂର୍ଣ୍ଣ ସନ୍ଦେହ। ଝିଅକୁ ପଥରରେ ଛେଚିକିନି ତାକୁ ମାରି ଦିଆଯାଇଛି।
ସେ ମୋ କୋଚିଂ ସେଣ୍ଟରରେ ପଢ଼େ। 6:30 ପାଖାପାଖି ଫୋନ୍ କଲେ। ମୁଁ ତାପରେ ସେତେବେଳେ ଥିଲି ତାଳବର କୋର୍ଟରେ। ସେ ଜଣେ ଷ୍ଟୁଡେଣ୍ଟ ଘରେ ଥିଲି। ସେ କାଲି କେମିଷ୍ଟ୍ରି ସେକେଣ୍ଡ ଇୟର ପିଲାଙ୍କର କେମିଷ୍ଟ୍ରି ଏକ୍ଜାମ ଥିଲା ବୋଲି ତାର କ୍ଲାସ୍ କେମିତି କ'ଣ ହଉଥିଲା, ପରୀକ୍ଷା କେମିତି କରୁଛି ବୋଲି ମୁଁ ଯାଇଥିଲି। ମୁଁ ଏମିତି କହିପାରିବିନି ଆଜ୍ଞା କ'ଣ ହତ୍ୟା କରିଛନ୍ତି।
ଗୋଟେ ଝିଅର ଡେଡ୍ ବଡିଟେ ପଡ଼ିଛି। ସେ ମିସିଂ କ'ଣ ଥିଲା କାଲି ବୋଲିକିରି ଜଣାପଡ଼ିଛି। ଯାହା ତଦନ୍ତ ମାନେ ଚାଲିଛି ବର୍ତ୍ତମାନ। ଆସିଛନ୍ତି।
ସାର୍, କୋଉ ଏରିଆର ପିଲା?
ଏଇଟା ଏଇ ମଙ୍ଗଳପୁରର ପାଖ, ଏଇ ନେକ୍ସଟ ଗାଁର ଲୋକଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ବର୍ତ୍ତମାନ କ'ଣ ସୂଚନା ମିଳୁଛି? ପ୍ରାଥମିକ ସ୍ତରରେ ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ଦୀପ୍ତି, ଯାହାକି ଢେଙ୍କାନାଳ ଜିଲ୍ଲାର ଯୋଉ ସଦର ଥାନା ଅଞ୍ଚଳ ରହିଛି ମଙ୍ଗଳପୁର ଗ୍ରାମରେ ଗତକାଲି ଯୋଉ ଦୁଃଖଦ ଏବଂ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଜଣେ +2 ପଢୁଥିବା ଛାତ୍ରୀଙ୍କୁ ପଥରେ ଛେଚି ବିଭତ୍ସ ଭାବେ ହତ୍ୟା କରାଯାଇଛି। ସେଇ ଘଟଣାରେ ତ ଗୋଟିଏ ଦିନ କାଲି ମୃତଦେହ ଠାବ ହେଲା ପରେ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ପୋଲିସ କାହାକୁ ସନ୍ଦେହରେ ଜଣେ ବି ହେଲେ ମଧ୍ୟ ଅଟକ କିମ୍ବା ଗିରଫ କରିପାରି ନାହିଁ। ତେବେ ପୋଲିସର ଯାହା କହିବା ଅନୁସାରେ ଯେ ଘଟଣାସ୍ଥଳରେ ପଡିଥିବା ମଦ ବୋତଲ ଏବଂ ଯୋଉ ରକ୍ତ ଭିଜା ପଥର ତାକୁ ଜବତ କରି ଏବଂ ସିସିଟିଭି, ବିଭିନ୍ନ ସ୍ଥାନରୁ ସିସିଟିଭି ସଂଗ୍ରହ କରି, ଫୁଟେଜ ସଂଗ୍ରହ କରି ବର୍ତ୍ତମାନ ତଦନ୍ତ ଜୋରସୋରରେ କରିଛି। ଏବଂ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଥିଲା। ବିଭିନ୍ନ ଦିଗ ଉପରେ ବର୍ତ୍ତମାନ କିଭଳି ଭାବରେ ତାକୁ ହତ୍ୟା କରାଗଲା, କେଉଁମାନେ ହତ୍ୟା କଲେ ଏବଂ କେଉଁ କାରଣରୁ ହତ୍ୟା କଲେ, ବିଭିନ୍ନ ଦିଗ ଉପରେ ପୋଲିସ ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦୁଃଖଦ ଘଟଣା ଯେ ଘଟଣା ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାହାକୁ ଜଣକୁ ହେଲେ ଗିରଫ କରିନାହିଁ। ଏବଂ ତାଙ୍କ ପରିବାର ପକ୍ଷରୁ ଯାହା ଅଭିଯୋଗ ହୋଇଛି ଯେ ତାଙ୍କ ଝିଅକୁ କେହି ଜବରଦସ୍ତ ନେଇ ଏଭଳି ପଥର ଛେଚି ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ବିଲକୁଲ, ଏ ପରିବାର ଲୋକଙ୍କ ନିହାତି ଭାବରେ ଅଭିଯୋଗ ରହୁଛି।
ଦୀପ୍ତି।
ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତରେ କେଉଁ ନିଷ୍କର୍ଷରେ ପହଞ୍ଚୁଛି ତାହା ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network. ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ତଥା ଶେଷ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରାଜଭବନରୁ ସମ୍ବଲପୁର ଅଭିମୁଖେ ଗସ୍ତ କରିଛନ୍ତି। ରେଢ଼ାଖୋଲର ମଧୁପୁରକୁ ରାଷ୍ଟ୍ରପତି ପରିଦର୍ଶନ କରିବେ। ସନ୍ଥକବି ଭୀମ ଭୋଇଙ୍କ ଆବିର୍ଭାବ ପୀଠରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେହିପରି 64 ସିଦ୍ଧଙ୍କର ଧୁନି ମଣ୍ଡପ ପରିଦର୍ଶନ କରିବେ। ଏହାପରେ କନ୍ଧରାରେ ସନ୍ଥକବି ଭୀମ ଭୋଇ ଦିବ୍ୟଜ୍ୟୋତି ଦର୍ଶନ ଓ ଜ୍ଞାନପୀଠ ବୁଲି ଦେଖିବେ। ଦୀକ୍ଷାପୀଠ କାଙ୍କଣପଡ଼ା ଗାଁରେ ପରିକ୍ରମା କରିବା ପରେ ଅପରାହ୍ନରେ ରେଢ଼ାଖୋଲର ମିନି ଷ୍ଟାଡିୟମରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ 8 ଜଣ ଏସ୍ପି ଓ କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ ନିୟୋଜିତ ରହିବେ। 5 ଜଣ ଅତିରିକ୍ତ ଏସ୍ପି, 23 ଜଣ ଡିଏସ୍ପି, 62 ଥାନା ଅଧିକାରୀ, 173 ଏସ୍ଆଇ ଓ ଏଏସ୍ଆଇଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବେ ମହାମହିମ। ଆସିବା ପରବର୍ତ୍ତୀ ଖବରକୁ। ଲାଲ ବାହିନୀର ବର୍ବର କାଣ୍ଡ, ବିଜେପି ନେତାଙ୍କୁ ହତ୍ୟା କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ତେନାର ଗାଁରେ ବିଜେପି ନେତାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଗାଁରେ ବାହାଘରରେ ଯୋଗ ଦେବାକୁ ଯାଇଥିବା ବେଳେ ବିଜେପି ନେତା ତିରୁପତି କୋଟଲାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି।
तिरुपति कतला जी हैं, जनपद सदस्य हैं। अभी तुवेनार में वो अपने पड़ोसी संजय घड़ी के यहाँ शादी में गए थे। इसी दौरान अज्ञात हमलावरों द्वारा हमला की गई। उनको हमला जब हुई, उसके बाद में इनको जिला अस्पताल लाया गया, तो अस्पताल में इलाज के दौरान उनकी मृत्यु हो गई। इसमें हम लोग जांच कर रहे हैं। हमारी टीम एक है और सघन गश्त भी वहाँ जारी है। सर्चिंग कर रहे हैं, इन्वेस्टिगेट कर रहे हैं, देखते हैं कि किनके द्वारा ये हमला किया गया है।
ବୁଲେଟିନ୍ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଏକ୍ସ, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।